ମୋର ଏଇଟା ୱାଦା, ଲେଖିକି ଦିଅ, ନହେଲେ ସୋମବାର ଦିନ ପର୍ଯ୍ୟନ୍ତ ବି ଯୋଉ ବର୍ଷ ଫାଇନାଲ କନକ କମ୍ପାନୀ ସେଇଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି।
ପାରାଦ୍ଵୀପ ବନ୍ଦରରେ କାର୍ଯ୍ୟରତ ଚେନ୍ନାଇରାଧା କମ୍ପାନୀରେ ଚାଲିଛି ଏକଛତ୍ରବାଦ ଶାସନ। ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ବାହାର ରାଜ୍ୟର ଶ୍ରମିକମାନଙ୍କ ଦରମା ବୃଦ୍ଧି ସହିତ ସେମାନଙ୍କୁ ଦିଆଯାଉଛି ଅଧିକ ସୁବିଧା। ମାତ୍ର ସ୍ଥାନୀୟ ଯୁବକମାନଙ୍କୁ ଏଠାରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କମ୍ପାନୀର ମେସ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଅସନ୍ତୁଷ୍ଟ କର୍ମଚାରୀ। ଦୀର୍ଘ ଦିନ ହେଲା କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଶ୍ରମିକଙ୍କ ଦରମା ବୃଦ୍ଧି କରୁନଥିବା ବେଳେ ଏ ସମ୍ପର୍କରେ ପଚାରିଲେ ସେମାନଙ୍କୁ ଛଟେଇ କରାଯିବାର ଧମକ ମିଳୁଛି।
ସବୁ କମ୍ପାନୀର ଅଫିସ ବାହାରେ ଥିଲାବେଳେ ଇଏ ଗୋଟେ କମ୍ପାନୀ 2007 ମସିହାରୁ ପୋର୍ଟ ଭିତରେ ଗୋଟେ ନିଷିଦ୍ଧାଞ୍ଚଳ ଭିତରେ ଅଫିସ ରଖିଛି। ଯେହେତୁ ଆମର ସମସ୍ୟା ଆମେ ତାଙ୍କ କତିକି ନେଇକିରି ଆମ ଫ୍ୟାମିଲି ଗୋଟେ ପିଲାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା କି କୌଣସି ଜିନିଷ ହେଲା, ସେ ଆମକୁ ରେସ୍ପଣ୍ଡ କରୁନାହାନ୍ତି କି ଆମର 5 କିଲୋମିଟର ଗେଟ୍ ପାଖରୁ ଆମର ଭିତରକୁ ଯିବାକୁ ପଡୁଛି 5 କିଲୋମିଟର। ଷ୍ଟ୍ରାଇକ୍ ଏଇଥିପାଇଁ ଯେ ଆମର କୌଣସି ପ୍ରକାର ସେ କିଛି ଶୁଣୁନି। ଯଦି ଯାହା ଆମ ପିଲାଙ୍କୁ ସସ୍ପେଣ୍ଡ କରିଛନ୍ତି, ଆମର ପଇସା ପତ୍ର ବଢ଼ିଆ ନାହିଁ। ତାଙ୍କ ତାମିଲ ପିଲାଙ୍କର ପଇସା ପତ୍ର ସବୁ ବଢ଼ିଆ ହେଇଗଲାଣି। 2 ବର୍ଷର ଆମର ଏପର୍ଯ୍ୟନ୍ତ ଇନକ୍ରିମେଣ୍ଟ ହେଉନି କି ଏଗ୍ରିମେଣ୍ଟ କରୁନାହାନ୍ତି। ଆମକୁ ଆକ୍ରୋଶ ବ୍ୟବହାର ବହୁତ ମାନେ ହଇରାଣ ହରକତ କରୁଛନ୍ତି, ଯାହାକି ପିଲାଙ୍କୁ ଏବେ ମାସ କାଳ 6 ତାରିଖରୁ ଗୋଟେ ପିଲାକୁ ସସ୍ପେଣ୍ଡ କରାଯାଇଛି ଆଜ୍ଞା, ଡ୍ୟୁଟି ଏପର୍ଯ୍ୟନ୍ତ ତାକୁ ଦେଇନାହାନ୍ତି। ଏବେ ଆମର ଦାବି ରହୁଛି ଯେ ସେମାନେ ସେ ପିଲାକୁ ଡ୍ୟୁଟି ଦିଅନ୍ତୁ, ଆମର ପଇସା ବଢ଼ାଇବା ପାଇଁ, ତାର ଅଫିସ ବାହାରକୁ ସ୍ଥାନାନ୍ତରିତ କରିବା ପାଇଁ, ଆମର ମୌଳିକ ସୁବିଧା ଯାହା ଅଛି, ଆମେ ଯେଉଁ ପିଲାଙ୍କର ଦାବି ଅଛି, ସେମାନେ ତୁରନ୍ତ ୟାକୁ ସର୍ଟ ଆଉଟ୍ କରନ୍ତୁ।
କମ୍ପାନୀର କାର୍ଯ୍ୟାଳୟ ବନ୍ଦରର ନିଷିଦ୍ଧ ଅଞ୍ଚଳରେ ରହୁଥିବାରୁ ଶ୍ରମିକମାନଙ୍କୁ ପ୍ରତିବାଦ କରିବାର ସୁଯୋଗ ମଧ୍ୟ ମିଳୁନାହିଁ। ଗତ 3 ଦିନ ତଳେ ବାହାର ରାଜ୍ୟର ଶ୍ରମିକମାନଙ୍କ ଦରମା ବୃଦ୍ଧି କରାଯାଇଛି। ମାତ୍ର ଗତ 4 ମାସ ତଳେ ଦରମା ବୃଦ୍ଧି ପାଇଁ କମ୍ପାନୀକୁ ଚିଠି କରାଯାଇଥିଲେ ମଧ୍ୟ ସ୍ଥାନୀୟ ଶ୍ରମିକଙ୍କ ଦରମା ବୃଦ୍ଧି କରାଯାଇନାହିଁ।
ଆଜ୍ଞା, ଏଠି ବଡ଼ ଦୁର୍ଭାଗ୍ୟ ବିଷୟ ଯେ କି 2 ବର୍ଷ ହେଲା ଆମ ଦରମା ବଢ଼ି ନଥିବା ସମୟରେ ଏଠି ଚେନ୍ନାଇରାଧା ତାର ନିଜସ୍ୱ ତାମିଲ ପିଲାଙ୍କ ଦରମା 2 ଦିନ ତାଙ୍କ ବଢ଼ା ହେଇଛି। ଆମର ବିଗତ 4 ମାସ ହେଲା ୟୁନିୟନ ମାଧ୍ୟମରେ ଲେଟର ଦେବା ପରେ ମଧ୍ୟ ବି ତାର କୌଣସି ରିପ୍ଲାଏ ଜିନିଷ ନାହିଁ, ଯାହାଦ୍ୱାରା ଆମର ଛୋଟ ଛୋଟ କଥାରେ ଶ୍ରମିକମାନଙ୍କୁ ଛଟେଇ କରାଯାଉଛି ଆଉ ବସେଇ ଦିଆଯାଉଛି। ଯଦି ଜିନିଷ ପ୍ରତିବାଦ କରାଯାଉଛି, ଆଜୀବନ ତମେ ଡ୍ୟୁଟି କରିପାରିବ ବୋଲି ଧମକ ମଧ୍ୟ ଦିଆଯାଉଛି। ଆଜିର ଜିନିଷ ଆମର ଜିନିଷ ଦାବି, ମୁଖ୍ୟ ଦାବି ରହୁଛି ଆମର ଦରମା ବୃଦ୍ଧି ବିଷୟରେ ଏଠି କମ୍ପାନୀ କର୍ତ୍ତୃପକ୍ଷ ଏଠି ଆଲୋଚନା ଜିନିଷ କରନ୍ତୁ ଆଉ ଯେଉଁମାନେ ଛଟେଇଛନ୍ତି ତାଙ୍କୁ ନିଯୁକ୍ତି ଦିଅନ୍ତୁ। ଯଦି ନିଯୁକ୍ତି ଜିନିଷ ନଦେବେ, ଆମ ଦାବି ଯଦି ପୂରଣ ନ କରିବେ, ଏ ଆନ୍ଦୋଳନ ଜାରି ରହିବ। ଯଦି ଆ ଭିତରେ ଜିନିଷ କିଛି ଆଲୋଚନା ଜିନିଷ ଆମ ୟୁନିୟନ ସାଙ୍ଗରେ କମ୍ପାନୀ କର୍ତ୍ତୃପକ୍ଷ ବସି ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଦିନେ ଇଏ ଧାରଣା ଆହୁରି ଉଗ୍ର ରୂପ ନେବ।
ଏହାକୁ ନେଇ ଆଜି ପାରାଦୀପ ଜେବି କଲୋନୀରେ ଥିବା ଚେନ୍ନାଇରାଧା କମ୍ପାନୀର ମେସ୍ ସମ୍ମୁଖରେ ଶତାଧିକ ଶ୍ରମିକମାନେ ସେମାନଙ୍କ ଦରମା ବୃଦ୍ଧି ଓ ଛଟେଇ ଶ୍ରମିକ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।